ହେବ ଘରୋଇ ବସ୍ ସେବା। 15 ତାରିଖ ମଧ୍ୟରାତ୍ରରୁ ସାରା ରାଜ୍ୟରେ ଗଡ଼ିବନି ବସ୍। ଯାତ୍ରୀ ପରିବହନ ବନ୍ଦ କରିବା ନେଇ ଘରୋଇ ବସ୍ ମାଲିକ ସଂଘର ଘୋଷଣା। ମାଲିକ ସଂଘ ପକ୍ଷରୁ ପୂର୍ବରୁ ରାଜ୍ୟ ସରକାରଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନଥିବାରୁ ଏପରି ପଦକ୍ଷେପ ନେଇଛି ସଂଘ। ଏନେଇ ଆଜି ସଂଘ ପକ୍ଷରୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି।
ଗତ ମାସ 26 ତାରିଖରେ ଆମ ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ହେଇଥିଲା। ସେ ବୈଠକରେ ଆମର ବସ୍ ଚଳାଚଳ ସଂକ୍ରାନ୍ତରେ ବିଭିନ୍ନ ସମସ୍ୟା ଥିଲା, ଯେଉଁଥିରେ କି ପ୍ରତିନିଧିମାନେ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେସବୁ ସଂକ୍ରାନ୍ତରେ ବୈଠକର ଶେଷରେ ଆମେ ଭାବିଲୁ ଯେ ଆମେ ରାଜ୍ୟ ସରକାରଙ୍କୁ ଆମର ଡିମାଣ୍ଡ ଗୁଡ଼ାକ ଦେବା। ରାଜ୍ୟ ସରକାର ଏହାକୁ ଏ ଅଲ୍ଟିମେଟମ୍ର କିଛି ପ୍ରତିକାର କରନ୍ତୁ, ତା ନହେଲେ କ'ଣ ହେବ କି ଆମେ 15 ତାରିଖ ସକାଳୁ ଆମେ ଥ୍ରୁ ଆଉଟ୍ ଷ୍ଟେଟ୍ ଆମେ ବସ୍ ଗୁଡ଼ା ଚଳାଚଳ ବନ୍ଦ ରଖିବୁ ବୋଲି କଥା ହେଇଥିଲା।
ବସ୍ଗୁଡ଼ିକର ଫିଟନେସ୍ ସମସ୍ୟା ଦୂର କରିବା ସହ ପ୍ରତି ବସ୍ ମାଲିକଙ୍କୁ 1 ଲକ୍ଷ ଟଙ୍କା ଲୋନ୍ ଦେବାକୁ ସଂଘ ଦାବି କରିଥିଲା। ଏହାସହ 15 ବର୍ଷରୁ ଅଧିକ ଗଡ଼ିଥିବା ଗାଡ଼ି ପାଇଁ ପୁନଃ ଅନୁମତି ପ୍ରଦାନ କରିବାକୁ ସଂଘ ଚିଠି ଲେଖିଥିଲା। ରାଜ୍ୟରେ ଥିବା ଜାତୀୟ ରାଜପଥଗୁଡ଼ିକ ଅଧିକାଂଶ ସ୍ଥାନରେ ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରି ସେଗୁଡ଼ିକ ତୁରନ୍ତ ମରାମତି କରିବା ପାଇଁ ଡେଡଲାଇନ୍ ଦେବାକୁ ସଂଘ ଦାବି କରିଛି।
ଧନ୍ୟବାଦ ଦେବି, ତେଲ ଦର କମିଛି, ଯେଉଁଥିରେ କି ଗାଡ଼ି ଟିକିଏ ଚଲେଇବା ପାଇଁ ଆମ ପାଇଁ ସମ୍ଭବପର ହେଉଛି। କିନ୍ତୁ ତେଲକୁ ଛାଡ଼ିଦେଲା ପରେ କିନ୍ତୁ ଆମର ଯେଉଁ ଅନ୍ୟ 7 ଦଫା ଦାବି ଅଛି, ତାହା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି ବା ସେ ବିଷୟରେ ଆଲୋଚନା କରାଯାଇ ନାହିଁ। କମ୍ପାନୀକି କୁହାହେଉଛି ଫିଟନେସ୍ କରିବ, ଯେଉଁଥିରେ ଆମେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ, କମ୍ପାନୀକି ପଇସା ଦେବୁ। ଆଉ ତାହେଲେ MVI ମାନଙ୍କୁ କାହିଁ ସରକାର ନିଯୁକ୍ତି ଦେଲେ? ତାଙ୍କୁ ସେ ଏତେ ଇଞ୍ଜିନିୟର ହେଇକି ଆସିଲେ ଟ୍ରାନ୍ସପୋର୍ଟ ଦେଖିବା ପାଇଁ, ମେକାନିକାଲ ଇଞ୍ଜିନିୟର, ତାଙ୍କ କାମ କ'ଣ? ସେ ରହିବେ କାହିଁ? RTO office ବନ୍ଦ କରିଦିଆଯାଉ। ଏବଂ ଏଇଗୁଡ଼ାକ ନେଇକରି ଆମର ଆଲୋଚନା ହେବାର ଅଛି। ଯଦି ସରକାର ଆମର ଆଲୋଚନା ସଫଳ ନ ହୁଏ, ତାହେଲେ ଆମେ 15 ତାରିଖ ମଧ୍ୟରାତ୍ରିରୁ ନିଶ୍ଚିତ ଭାବରେ ଗାଡ଼ି ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାର ବ୍ୟବସ୍ଥା କରିବୁ।
ରାଜ୍ୟରେ ପାଖାପାଖି 14,000 ବସ୍ ରହିଥିବା ବେଳେ ଏବେ ମାତ୍ର 10,000 ବସ୍ ଚାଲୁଛି। ତେବେ ପରିବହନ ବିଭାଗ ପକ୍ଷରୁ କୌଣସି ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେବା ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।